This video is powered by Prince Hotel and Restaurant.
Jharsuguda ଜିଲ୍ଲା ବ୍ରଜରାଜନଗର ବଙ୍ଗାଳୀପଡ଼ାଠାରେ ଜଗତଜନନୀ ମା ମହାମାୟାଙ୍କ ବିସର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଙ୍ଗାଳୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବା ସହିତ ମାଙ୍କ ବିସର୍ଜନ ହୋଇଯାଇଛି। ଏହି ବିସର୍ଜନ ଶୋଭାଯାତ୍ରା ସମୟରେ ମହିଳାମାନଙ୍କ ସିନ୍ଦୁର ଖେଳା ମଧ୍ୟ ଅନୁଷ୍ଠିତ ହୋଇଥିଲା। ବାଜା ରୋଷାଣୀ, ଡିଜେର ତାଳେ ତାଳେ ମାଙ୍କୁ ବିଦାୟ ଦିଆଯାଇଛି। ଝାରସୁଗୁଡ଼ା ସରବାହାଲ ପଡ଼ିଆଠାରେ ଓମ୍ ଶ୍ରୀ ପୂଜା କମିଟି ସରବାହାଲ ପକ୍ଷରୁ ବିଜୟା ଦଶମୀ ଉତ୍ସବ ସହ ରାବଣ ଦହନ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ବିଜୟା ଦଶମୀ ସହ ରାବଣ ଦହନ ଉତ୍ସବ ଧୁମଧାମରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଥିବା ବେଳେ ହଜାର ହଜାର ଲୋକ ଏଥିରେ ସାମିଲ ହୋଇ ବିଜୟା ଦଶମୀ ପୂଜାକୁ ଉପଭୋଗ କରିଥିଲେ। ଝାରସୁଗୁଡ଼ାର ବିଭିନ୍ନ କଳକାରଖାନାର ପାଉଁଶ ଯୋଗୁଁ ଝାରସୁଗୁଡ଼ାବାସୀ ଅତିଷ୍ଠ ହୋଇଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଝାରସୁଗୁଡ଼ା ସରବାହାଲ ଅଞ୍ଚଳରେ ବେଦାନ୍ତ କମ୍ପାନୀର ବିଷାକ୍ତ ପାଉଁଶ ବିଭିନ୍ନ ସାମଗ୍ରୀ ଉପରେ ଆସ୍ତରଣ ବସିଥିବା ଦେଖିବାକୁ ମିଳିଥିଲା। ଏହି ବିଷାକ୍ତ ପାଉଁଶ ଲୋକଙ୍କ ପାଇଁ ହାନିକାରକ ହୋଇଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଝାରସୁଗୁଡ଼ା ବୀରସୁରେନ୍ଦ୍ର ସାଏ ବିମାନ ବନ୍ଦରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି ଲଖନପୁର ବାସିନ୍ଦା। ଲଖନପୁର ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ କଳକାରଖାନାର ନିର୍ଗତ ବିଷାକ୍ତ ପାଉଁଶ ପକାଯାଉଛି। ତେବେ ଏହା ଉପରେ ରୋକ ଲଗାଇବା ପାଇଁ ଲଖନପୁର ବାସିନ୍ଦା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଭେଟି ଦାବିପତ୍ର ପ୍ରଦାନ କରିଥିବା ସୂଚନା ରହିଛି। ବ୍ରଜରାଜନଗର ଗୋଲଚକ ନିକଟରେ ଥିବା ଓରିଏଣ୍ଟ ପେପର ମିଲ୍ ଦୁର୍ଗା ମଣ୍ଡପ ନିକଟରେ କାର ଓ ବାଇକ୍ ମଧ୍ୟରେ ଧକ୍କା ହୋଇ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ଟି ଚୁରମାର ହୋଇଯାଇଥିବା ବେଳେ କାରଟି ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ମାରିଛି। ବାଇକ୍ ଚାଳକ ମଦ ପିଇ ଗାଡ଼ି ଚଳାଉଥିବା ଜଣାପଡ଼ିଥିବା ବେଳେ ପୋଲିସ ବାଇକ୍ ଚାଳକକୁ ପଚରାଉଚରା କରିବା ସହିତ ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଲସତା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଲଖନପୁର ନାଗରିକ ପରିଷଦ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ତନୟା ଚାନ୍ଦଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଲଖନପୁର ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ପକାଯାଉଥିବା ବିଷାକ୍ତ ପାଉଁଶ ତଥା ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.